ସକାଳୁ ସକାଳୁ ଆଜି ଆମ ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ପଳେଇ ଆସିଛି। ଆଉ ଏଇ ଛୋଟ ଛୋଟ ବାଇଗଣକୁ ଦେଖିକି ଆମ ଦୁଇ ଯାଆଙ୍କ ଭିତରେ କଥା ଚାଲିଲା, ଆଜି ଗୋଟେ କି ରେସିପି ତିଆରି କରିବା। ନାନୀ କହିଲେ, ଚାଲ ଆଜି ଆମେ ଗୋଟେ ଭୋଜି ଷ୍ଟାଇଲ୍ର ଦହି ବାଇଗଣ ରେସିପି ତିଆରି କରିବା। ମୁଁ କହିଲି, ହଉ ଚାଲ, ଠିକ୍ ଅଛି। ସେ ତାଙ୍କର ଦହି ବାଇଗଣକୁ କାଟି କୁଟିକି ରେଡ଼ି କରି ମୋତେ ଧରେଇଦେଲେ। ମୁଁ ତାକୁ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେଲି। ଆଉ ଦହି ପ୍ୟାକେଟ୍ରୁ ଦହିକି ଖୋଲିକି ରେଡ଼ି କରିଦେଲି। ଆଉ କଡ଼େଇରେ କିଛି ତେଲ ଗରମ କରିକି ସବୁ ବାଇଗଣକୁ ଛାଣିଦେଲି। ତାପରେ ନାନୀ ଭୃସଙ୍ଗ ପତ୍ର ଧରିକି ବାଡ଼ିରୁ ପଳେଇ ଆସିଲେ ଛୁଙ୍କ କରିବାକୁ। କଡ଼େଇରେ ସୋରିଷ ତେଲ ଗରମ କରିକି ଫୁଟଣ, ଶୁଖିଲା ଲଙ୍କା ପକାଇ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଲେ। କିଛି କାଶ୍ମୀରୀ ମିର୍ଚ ପକାଇଦେଲେ କଲର୍ ଆସିବା ପାଇଁ, ଆଉ କିଛି ଲଙ୍କାଗୁଣ୍ଡ ବି ତା ଦେହରେ ଆଡ଼୍ କରିଦେଲେ। ତାପରେ ଟିକେ ପାଣି ଦେଇକି ସେଇ ଛୁଙ୍କକୁ ଆଣିକି ଦହିରେ ଢାଳିଦେଲେ। ଯେହେତୁ ଆମେ ଭୋଜି ଷ୍ଟାଇଲ୍ରେ କରିବା, ତେଣୁ ଭୋଜି ଷ୍ଟାଇଲ୍ର ଦହି ବାଇଗଣ ତ ଆଜି ପୁରା ରେଡ଼ି ହେଇଗଲାଣି। ତେଣୁ ଦେଖନ୍ତୁ ସାଙ୍ଗମାନେ, ଦହି ବାଇଗଣ ପାଇଁ ସେ ଯେଉଁ ବାଇଗଣ ଆମେ ଭାଜିକି ରଖିଥିଲେ, ସେଇ ବାଇଗଣକୁ ବି ଆ ଦେହରେ ଆଡ଼୍ କରିଦେଲେ। ଭଲ ଭାବରେ ଗୋଳେଇ ଗାଳେଇ ଦେଲେ। ଟିକେ ବିଟ ଲୁଣ ପକାଇଦେଲେ ଆଉ ଟିକେ ସାଧା ଲୁଣ ବି ପକାଇଦେଲେ। ପକାଇକି ତାକୁ କିଛି କଞ୍ଚା ଲଙ୍କା ବି ତା ଦେହରେ ଆଡ଼୍ କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ କେମିତି ଲାଗିଲା ଆପଣମାନେ କରିକି ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ।